Hi all friend, good morning, welcome to back my YouTube channel. ଆପଣ ଭଲ ଅଛି, ମୁଁ ମଧ୍ୟ ଭଲ ଅଛି। ତ ଚାଲ, बढ़ते हैं वीडियो की तरफ।
ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ତେ ଅଲ୍ ନୋଟିଫିକେସନ୍ ଦେଉ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରି। ତ ଚାଲ, बढ़ते हैं वीडियो की तरफ।
ଗାଇସ୍, ଫାଇନାଲି ମୁଁ ବସିଛି ଆଜି ଚୁଲି କତିରେ। ତ ମୁଁ ରୋଷେଇ କରିନାହିଁ ଆକ୍ଚୁଆଲି, ତ ଟିକିଲି ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖାଉଛି। ଆକ୍ଚୁଆଲି ଆମର ପଖାଳ ଦିବସ ପାଳନ କରାହେଇନି। ତ ମାନେ ଆଜି ହିଁ ମାନେ ସିଏ ମାନେ କହିଲେ ପଖାଳ ଦିବସ 2 ଦିନ ପରେ କହୁଛନ୍ତି, ଆଜି ପଖାଳ ଖାଇବା। ତ ସେଇଥିପାଇଁ ବନା ଚାଲିଛି। ଚାଲନ୍ତୁ ଦେଖାଉଛି। ଫ୍ରେଣ୍ଡ, ଦେଖି ଦିଅନ୍ତୁ। କଦଳୀ, ଇଏ ଜହ୍ନି, କଲରା, ବାଇଗଣ, ସେଠି ରହିଲା ତତଲା ତେଲ ଗରମ କରେ, ଚକୁଳି ପିଠା।
ସରିଲାଣି ଖାଇବା।
ଓକେ। କଦଳୀ ଚିପ୍ସ ରେଡ଼ି ହେଇଗଲାଣି। ତ ସବୁ ରେଡ଼ି ହେଇସାରେ ତାପରେ ଦେଖିବା। ତ ଗାଇସ୍, ଫାଇନାଲି ମାନେ ସବୁ ରେସିପି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଦେଖାଉଛି ମୁଁ। ତ ଇଏ ଦେଖିଦିଅନ୍ତୁ, କଲରା ଚିପ୍ସ ମାନେ ଭଜା, ମାନେ ବେସନ ଦେଇ କରାହେଇଛି। ଆଉ ଆଳୁ ଭଜା, ବାଇଗଣ, ଅଣ୍ଡା ଭଜା, ଶୁଖୁଆ, ବାଇଗଣ, ବିଲାତି, ବଡ଼ି ମିଶେଇକି ଚଟୁଣି, ବଡ଼ି ଚୁରା, ଲଙ୍କାକୁ ମାନେ ତେଲରେ ଛାଣି ଦିଆହେଇଛି, କଦଳୀ, ମାଛ, ଇଏ ହେଲା ଜହ୍ନି, ମାନେ ଜହ୍ନିଟାକୁ ମାନେ ବେସନ ଦେଇକି ବି ସେ ଛଣା ହେଇଛି ବୋଧେ। ତାକେ ଜହ୍ନିଟା ଟେଷ୍ଟ କରିଦେବା। ଭଲ ହେଇଛି। ତ ତାହାର ପଖାଳଟା ମେନ୍। ତ ପଖାଳଟା ଦେଖାଇନି ନା। ତ ଦେଖିଦିଅନ୍ତୁ, ଖାଇବାଟା ଆଜି ପୁରା ହେଇଛି ମାନେ 1, 2, 3, 4, 5, 6, 7, 8, 9।
1, 2, 3, 4, 5, 6, 7, 8, 9, 1, 9, 6।
ତ ଚାଲ, ଏବେ ଖାଇବା ଷ୍ଟାର୍ଟ କରିଦେବା। ଏ ସବୁ ମୋ ପାଇଁ, ବେବି ପାଇଁ ନୁହେଁ। ବେବି ଖାଇବନି ଆଜି।
ଖାଇବି।
ତମ ନାଗି ତ ବାଢ଼ା ହେଇନି। ତ ଚାଲ। ଓହୋ, ତ ଫ୍ରେଣ୍ଡ, ଦେଖିଦିଅନ୍ତୁ, ଆମ ବେବି ତ ଆଗୁତୁରା ଖାଇଦେଲାଣି। ବଡ଼ ଲୋକ ଆଗେ ଖାଇ ଜାଣିଛୁ ନା। ବଡ଼ି ଚୁରା। ଭଲ ଲାଗୁଛି। ତା କିଛି ଭଲ ଲାଗୁଛି।
ଏଇ ଦିଟା ଆଉ ଏଇଟା, ଏଇଟା ଆଉ ଏଇଟା ଆଉ ଏଇଟା।
କେତେ ବାଟ ହାତ ପାଉଛି? ଯେତିକି ବାଟ ହାତ ବାଟ ପାଉଛି, ସେତିକି ବାଟ ଖାଇବ ହେଲା, ଇଆଡ଼େ ଖାଇବୁନି ହେଲା।
ନା, ଖାଇବି।
ହଁ, ତ ଥଣ୍ଡା ପ୍ରବଳ, ଏ ପାଗ ସବୁ ଚେଞ୍ଜ ହେଲା ଯୋଉ। ଏଇଟା ତମେ ଖାଇବ ନା?
ନା, ବାସ୍ ଖାଇବି।
ଥଣ୍ଡା।
ତ ଠିକ ଅଛି, ତାହେଲେ ଏଇଟା ମୁଁ ଖାଇଦଉଛି। ଚାଲ। କଲରା। ପଖାଳ ଖାଇବାଟା କିନ୍ତୁ ମଜା ଆସେ। ତମମାନଙ୍କର ତ ଇଆଡ଼େ ହାତ ପାଉଥିବନି।
କଦଳୀ ଭଜା।
ଏଇଟା ରଖିବୁ।
ବଡ଼ିଚୁରା, ସେଟା କଣ କରିବୁ? ବଡ଼ିଚୁରା। ଏଟା ହେଲା ଶୁଖୁଆ, ବିଲାତି, ବାଇଗଣ।
ହଉ, ଆମେ ଖାଇସାରୁ।
ସୋରିଷ ତେଲ ପଡ଼ିକି ଇଏ ହେଇଛି। ଆଉ ଏଇଟା ହେଲା ଅଣ୍ଡା ଭଜା।
ବାଇଗଣ।
ଏଇଟା ହେଲା ବାଇଗଣ ଭଜା। ଆଳୁ ଭଜା।
ପଖାଳ ଦିବସ 2 ଦିନ ପରେ ହଉଛି।
ଜି, ଏଇଟା ହେଲା ଜହ୍ନି ଭଜା, ମାଛ ଭଜା। ଗୋଟେ ଲାଷ୍ଟ ଏଟା ପିତା ଲାଗିବ ବୋଲି ମୁଁ ଲାଷ୍ଟ କରିବି। କଲରା ଭଜା। ଆମର ହେଲା ପିଆଜ ଆଉ ଲଙ୍କା ଭଜା।
ଭଜା ଆଉ ସାରା ଭାତ।
ତାକୁ ଉପରକୁ ବସିଲ ଆಯ್ୟୋ।
ହଁ ନା, ମୁଁ ଥଣ୍ଡା ପ୍ରବଳ ନା।
ଗୋଟେ ବଡ଼ି ଆଉ ବିଲାତି ବାଇଗଣ, ଶୁଖୁଆ, ରସୁଣ।
ଆକ୍ଚୁଆଲି ବାସି ପଖାଳଟା ଠିକ୍ ଅଛି ହେଲା, ଖାଲି ଟିକେ ଟିକେ ଦହି ଦରକାର ହେଉଥିଲା ଆଉ ଆମ୍ବ ଅଦାଟା ମିଳିଲାନି ଆଉ।
ଡେଲି ତ ଏଇ ଭାତ ଖାଉଛି।
ଦହି ଆଉ ଆମ୍ବ ଅଦା ହେଇଥିଲେ ଭଲ ହେଇଥାନ୍ତା। ତ ଚାଲ ଆମେ ଖାଇସାରୁ। ଖାଇତେ ଖାଇତେ ମାନେ ଦେଖିଲେ ବହୁତ ଟାଇମ୍ ଲାଗିବ।
ସେ ପୁରା ଲାଷ୍ଟରେ ଖାଇକି ଉଠି, ମୁଁ ଆଗରେ
ମୁଁ ଆକ୍ଚୁଆଲି ଅଧା ଘଣ୍ଟା ପୁରା ବସିଛି।
ସମସ୍ତେ କହନ୍ତି ମାନେ ଝିଅ ପିଲାମାନେ ବହୁତ ସମୟ ଖାଆନ୍ତି ବସି, କିନ୍ତୁ ଆମର ଉଲ୍ଟା, ଇଏ ସବୁଠାରୁ ଲାଷ୍ଟରେ ଉଠନ୍ତି ଖାଇ।
ମୋ ଭାତ ସରିଗଲାଣି।
ସରିଲାଣି। କମ୍ପିଟିସନ୍ କରିବା କାର ଆଗରେ ସରୁଛି।
ନା।
ଦେଖ, ହାରିଯିବେ ବୋଲି ସେ ଆଗରେ ଡାକ ଦେବେନି।
ବେବିର ହାତ ପାଉନି, ସେ ଠିଆ ହେଇଗଲାଣି ଚେୟାର ଉପରେ।
ବେବି ତ ଚୁଟି କାଟିଦେଲା ପରେ।
କେଡା ହାତ ପାଉନି? ମାଛ।
କୋଉ ଛୁଆ ଦେଖାଯାଉଛି ବେବି, ଚୁଟି କାଟିଦେଲା।
ତ ଫ୍ରେଣ୍ଡ, ଫାଇନାଲି ମାନେ ସବୁ ସଫା ହେଇଗଲା। ଆଉ କ'ଣ ରହିଲା? ଖାଲି କଲରା ରହିଛି ଆଉ ବଡ଼ିଚୁରା ଟିକେ ରହିଛି ଆଉ ମାଛ ମୁଣ୍ଡ। ଆକ୍ଚୁଆଲି ଖାଇସାରିକି ମେନ୍ ହେଉଛି କି ଜାଣିଛ, ପଖାଳ ହେଇଗଲା।
ମତେ ନିଦ ମାରିଲାଣି ସତର। ମୁଁ ଶୋଇବି, ଦୋକାନ ଏଇନା ଖୋଲି, ତମେ ଖୋଲିବ।
ମୁଁ କାମ ଅଛି।
କାମ ଅଛି, ଆଉ ଟିକେ ପରେ କରିବ।
ଖରା ହେଲାଣି ଆଜି, ଖୋଲିନି।
ହୁଁ?
ଖରା ହେଲାଣି।
ସେ
ଖାଇସାରି ଆକ୍ଚୁଆଲି ତୁରାଣିଟା ପିଇବା ନିହାତି ଦରକାର, ତାପରେ ବଢ଼ିଆ ନିଦ୍ରା ଆସିବ।
ମତେ ଏମିତି ବି ନିଦ ମାଡୁଛି। ଆମ ଛୁଆ ଟୋଟାଲି ଭାତ ଖାଇନାହିଁ, ଖାଲି ତରକାରୀ ଖାଇଛି।
ଏବେ ଶାନ୍ତି ଲାଗିଲା। ଚଲ ତ ଫ୍ରେଣ୍ଡ, ପଖାଳ ଖିଆ ଭିଡ଼ିଓ ମାନେ ଏଇଠି ଦି ଏଣ୍ଡ କରିଦେବା। ପଖାଳ ମାନେ ଖାଇବା ହେଇଗଲା।
ପଖାଳ ଦିବସ ଆମର ସବୁଦିନ ପଖାଳ ଦିବସ। ସକାଳେ ସକାଳେ ଆମର ସବୁଦିନ ପଖାଳ, ରାତିର ଗରମ। ତ ଆମ ପାଇଁ ସବୁଦିନ ପଖାଳ ଦିବସ।
ତ ଚାଲ ଏଇଠି ଭିଡ଼ିଓ ରଖିଦେବା। ଭିଡ଼ିଓ ଭଲ ଲାଗିଛି ଫଟୋ ଲାଇକ୍ କରିଦିଅନ୍ତୁ।
ଥଣ୍ଡା ହେଇଯାଇଛି ମତେ ନିଦ।
ତ ଭିଡ଼ିଓ ଭଲ ଲାଗିଛି ଫଟୋ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଅଲ୍ ଦେବେ, କାହିଁକିନା ଆପଣ ଭିଡ଼ିଓ କରି। ତ ସେତିକିରେ ବିଦାୟ ନେଉଛି, ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ବାଏ।